Students, welcome to my channel. ତ ଆମେ ତୃତୀୟ ଶ୍ରେଣୀ ନାସ୍ର ସେଟ୍ 2ର ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛନ୍ତି, ଯେଉଁଟା ଗ ବିଭାଗରେ ରହିଛି ଆମର ଗଣିତ। ତ ଏହାର ପ୍ରଥମ ପ୍ରଶ୍ନଟି ରହିଛି, 305କୁ ଅଙ୍କରେ ଲେଖିଲେ କେତେ ହେବ? 35 ଏଇଟା ରହିଛି, ଏ ରହିଛି 305, ଏ ରହିଛି 3005, ଏଇଟା ରହିଛି 350। ତ ଯଦି ଆମେ ଏଇଟା ଖଟା ଲେଖିବା 305, ତାହେଲେ ଯାଇକି ଆମର ଠିକ୍ ହେବ। ତାପରେ ରହିଛି ଆମର 77, 87, 97, ଏହି ସଂଖ୍ୟାକ୍ରମଟି ଦେଖି ଖାଲି ସ୍ଥାନରେ କେଉଁ ସଂଖ୍ୟାଟି ଲେଖିବ? 107, 1007, 117, 16। ଦେଖ, ଆମର 77ରୁ 87 10 ଅଧିକ, 87ରୁ 97 10 ଅଧିକ। ତ 97ରେ ଯଦି ଆମେ 10 ମିଶେଇ ଦେବା, କେତେ ହେଇଯିବ ଆମର? 7 ରହିଲା, ଏ ହେଲା ଆମର 9 1 10, ତ 107। ତ ଯଦି ଆମେ 107 ଲେଖିବା, ତାହେଲେ ଆମର ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। 3, 2, 4କୁ ନେଇ ସମୀର କାର୍ଡ଼ ସଂଖ୍ୟା ତିଆରି କରୁଥିଲା। ସେ ତିଆରି କରିଥିବା ସଂଖ୍ୟା କାର୍ଡ଼କୁ ତଳେ ଦିଆଯାଇଛି। ବଡ଼ ସଂଖ୍ୟା ଲେଖିଥିବା କାର୍ଡ଼ ସଂଖ୍ୟା କାର୍ଡ଼କୁ ଚିହ୍ନ। 423, 342, 234, 432। ତ ଦେଖ ପିଲାମାନେ, ଯେତେବେଳେ ବଡ଼ ସଂଖ୍ୟା ଲେଖିବ, ସବୁବେଳେ ବଡ଼ ଅଙ୍କ ଫାଷ୍ଟ ଲେଖିବ, ତାଠାରୁ ସାନ ଅଙ୍କ, ତାଠାରୁ ସାନ ଅଙ୍କ। ତ ଏଇଟା ହେଲା ଆମର ଠିକ୍ ଆନ୍ସର୍, 432। ତୁମ ବାପା ପରିବା ଦୋକାନରୁ 105 ଟଙ୍କାର ପୋଟଳ, 23 ଟଙ୍କାର କଲରା ଓ 37 ଟଙ୍କାର ଟମାଟୋ କିଣିଲେ। ସେ ମୋଟରେ କେତେ ଟଙ୍କାର ପରିବା କିଣିଲେ? 705, 498, 155 ଟଙ୍କା, 165 ଟଙ୍କା। ତ ଆମେ ଏଇଠି କ'ଣ କରିବା? ସବୁକୁ ମିଶେଇବା। ତ ପ୍ରଥମେ ରହିଲା ଆମର କେତେ? 105। ତାପରେ ରହିଲା କେତେ ଆମର? 23 ଟଙ୍କା। ତାପରେ ରହିଲା କେତେ ଆମର? 37 ଟଙ୍କା। ତ ସବୁକୁ ଆମେ କ'ଣ କରିବା? ଏଠି ମିଶେଇ ଦେବା। ତ 7 3 10, 10 5 15, 15ର 5 ଲେଖିବା, 1କୁ ନେଇ ଆସିବା ଏପଟେ। ତ 1 2 3, 3 3 6, ତାପରେ 1କୁ 1, କେତେ ହେଲା? 165। ତ ଆମର କେଉଁ ଆନ୍ସର୍ଟା ଠିକ୍ ହେବ ପିଲାମାନେ? ତ ଆମର ଏଇ ଆନ୍ସର୍ଟା ଠିକ୍ ହେବ। ତାପରେ ରହିଛି ପିଲାମାନେ, ଅକ୍ଷୟ 135 ଟଙ୍କାର ଖେଳଣା କିଣି ଦୋକାନୀକୁ 200 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀକୁ କେତେ ଟଙ୍କା ଫେରେଇବ? 165 ଟଙ୍କା, 65 ଟଙ୍କା, 75 ଟଙ୍କା, 335 ଟଙ୍କା। ତ ସେ ଦୋକାନୀକୁ କେତେ ଟଙ୍କା ଦେଇଛି? 200 ଟଙ୍କା ଦେଇଛି ଏବଂ ସେ ଖେଳନା କିଣିଛି କେତେ? 135 ଟଙ୍କାର ଖେଳନା କିଣିଛି। ତ ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ଏଠି ଆମେ ଫେଡ଼ିଦେବା। ତ ଆମେ କ'ଣ କରିବା? ଶୂନରୁ ଆମେ 5 ଯାଇପାରିବନି, ତ ଏପଟେ ଆସିକି ଧାର ନେବା। ୟା ପାଖରେ ଶୂନ ରହିଛି, ତ 2 ପାଖକୁ ଆସିବା। ହେଲେ ଆମର ଏଇଠି କେତେ ହେଇଯିବ? 10 ହେଇଯିବ। 10ରୁ 5 ଗଲେ 5 ରହିଲା। ଏଇଠି ଆମର 9 ହେଇଗଲା। 9ରୁ 3 ଗଲେ 6 ରହିଲା। ଏଇଠୁ ଆମର 1 ଥିଲା, 1ରୁ 1 ଗଲେ କେତେ ହେଇଯିବ? ଶୂନ ହେବ। ତ ଶୂନ ଆମେ ଲେଖିବାନି, ଆମେ କ'ଣ ଲେଖିବା? 65। ତ ଦୋକାନୀ 65 ଟଙ୍କା ଫେରେଇବ। ତ ଏଇଟା ଆମର ଠିକ୍ ଆନ୍ସର୍ ହେବ। ତାପରେ ରହିଲା ପିଲାମାନେ, ଗୋଟିଏ ନଡ଼ିଆର ଦାମ 25 ଟଙ୍କା। ମିଥୁନ 9ଟି ନଡ଼ିଆ କିଣିଲେ ସେ ଦୋକାନୀକୁ କେତେ ଟଙ୍କା ଦେବ? 185 ଟଙ୍କା, 1445 ଟଙ୍କା, 225 ଟଙ୍କା, 846 ଟଙ୍କା। ତ ଗୋଟିଏ ନଡ଼ିଆର ଦାମ ହେଉଛି କେତେ? 25 ଟଙ୍କା। ମିଥୁନ କେତେଟା ନଡ଼ିଆ କିଣିଛି? 9ଟା ନଡ଼ିଆ କିଣିଛି। ତ ଏଇଠି ଆମେ କ'ଣ କରିବା? ଗୁଣନ କରିବା। 9ରେ 5 ଗୁଣିଲେ 45, 45ର 5 ଲେଖିବା 4, 9ରେ 2 ଗୁଣିଲେ 18, 18 4 22। କେତେ ଟଙ୍କା ହେଲା? 225 ଟଙ୍କା ହେଲା। ତ ସେ ଦୋକାନୀକୁ କେତେ ଟଙ୍କା ଦେବ? ଦୋକାନୀକୁ ସେ 225 ଟଙ୍କା ଦେବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପୁପୁଲ ପାଖରେ ଥିବା 25ଟି ଚକୋଲେଟରୁ ତା ସାଙ୍ଗମାନଙ୍କୁ 16ଟି ଚକୋଲେଟ୍ ବାଣ୍ଟି ଦେଇ ବଳକା ଚକୋଲେଟ୍ ତା ନିଜ ପାଇଁ ରଖିଲା। ତଳ କେଉଁ ଧାଡ଼ି ପ୍ରକ୍ରିୟା ଏହାକୁ ସୂଚାଉଛି? 25ରୁ 9 ଫେଡ଼ିଲେ 16 ହେଲା, 25ରୁ 16 ଫେଡ଼ିଲେ 9 ହେଲା, 25 ପ୍ଲସ୍ 16 41 ହେଲା, 25 ପ୍ଲସ୍ 9 ଆମର 34 ହେଲା। ସେ 25ଟି ଯେଉଁ ଚକୋଲେଟ୍ରୁ ତା ସାଙ୍ଗମାନଙ୍କୁ 16ଟି ଚକୋଲେଟ୍ ବାଣ୍ଟିଦେଲା। ତ ଆମେ କ'ଣ କରିବା? 25ରୁ 16 ଫେଡ଼ିଦେବା। ତ ଆମର କେତେ ରହିଯିବ? 9 ରହିବ। ତ ଏଇ ଆନ୍ସର୍ଟା ଯେଉଁ ରହିଛି ଆମର, ଏଇଟା ଠିକ୍ ହେବ। ତାପରେ ରହିଛି, ଗୋଟିଏ ପେନସିଲ୍ ଡବାରେ 6ଟି ଲେଖାଏଁ ପେନସିଲ୍ ରଖାଗଲେ 24ଟି ପେନସିଲ୍ କେତୋଟି ଡବାରେ ରହିବ? 3, 4, 6, 8।
ତ ଦେଖ, ଆମ ପାଖରେ 24ଟି ପେନସିଲ୍ ରହିଛି। ଗୋଟିଏ ପେନସିଲ୍ ଆମେ କେତେ, ଗୋଟିଏ ଡବାରେ ଆମେ କେତୋଟି ରଖିବା? 6ଟି କରିକି ରଖିବା। ତ ଆମର କେତୋଟି ଡବା ଦରକାର? ତ ଏଇଠି ଆମେ କ'ଣ କରିବା? 24ରେ ଆମେ 6 ଭାଗ କରିଦେବା। ତ କେତେ ହେଇଯିବ? 4। ତ 4ଟି ଡବା ହେଲେ ଆମର ସବୁ ପେନସିଲ୍ ରହିଯିବ। ତ ଏଇଠି ଆମେ 4ରେ ଗୋଲ ବୁଲେଇବା। 39 ନମ୍ବରରେ ରହିଛି, ଗୋଟିଏ ଚକୋଲେଟ୍ ଡବାର ଦାମ 15 ଟଙ୍କା 30 ପଇସା, ଗୋଟିଏ ପେନ୍ ଷ୍ଟାଣ୍ଡର ଦାମ 22 ଟଙ୍କା 20 ପଇସା ଓ ଗୋଟିଏ ଡଷ୍ଟର ଦାମ 8 ଟଙ୍କା 35 ପଇସା। ହରିବାବୁ ପ୍ରତ୍ୟେକରୁ ଏକଟି କରି କିଣିଲେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? 35 ଟଙ୍କା 85 ପଇସା, 45 ଟଙ୍କା 58 ପଇସା, 45 ଟଙ୍କା 85 ପଇସା, 55 ଟଙ୍କା 85 ପଇସା। ତ ଆମେ ସବୁକୁ ମିଶେଇବା। ଆମର କେତେ ରହିଛି? 35 ଟଙ୍କା 30 ପଇସା ରହିଛି। ତାପରେ ରହିଛି ଆମର କେତେ? 22 ଟଙ୍କା 20 ପଇସା ରହିଛି ଏବଂ 8 ଟଙ୍କା 35 ପଇସା ରହିଛି। ତ ଆମେ ଏହାକୁ ମିଶେଇଲେ ଆମର କେତେ ହେଇଯିବ? 5 ହେଲା, ଏଠି 3 2 5, 3 8 ହେଲା। ତାପରେ ଏଠି 8 2 10, 5 15, 15ର 5 ଲେଖିବା, 1କୁ ନେଇଯିବା, 1 1 2, 2 2 4। ତ 45 ଟଙ୍କା 85 ପଇସା। ତ ଏଇଟା ଆମର ଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ସମାନ ବେଗରେ ଚାଲୁଥିବା ଦୁଇଟି ଗେଣ୍ଡା ଅଶ୍ୱତ୍ଥ ପତ୍ରର ଆଗ ପହଞ୍ଚିବା ପାଇଁ ପ୍ରତିଯୋଗିତା କଲେ। କିଏ ପତ୍ର ଆଗରେ ପ୍ରଥମେ ପହଞ୍ଚିବ? ପତ୍ର ଧାରରେ ଯାଉଥିବା ଗେଣ୍ଡା ଆଗ ପହଞ୍ଚିବ, ପତ୍ରର ମଝି ଶିରାରେ ଯାଉଥିବା ଗେଣ୍ଡା ଆଗ ପହଞ୍ଚିବ, ଉଭୟ ଗେଣ୍ଡା ଏକ ସମୟରେ ପହଞ୍ଚିବେ, ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ। ତ ଦେଖ ପିଲାମାନେ, ଗୋଟିଏ ଏଇପଟେ ଯାଉଛି ଏବଂ ଆଉ ଗୋଟିଏ ଏଇ ସିଧା ଯାଉଛି। କିଏ ଶୀଘ୍ର ପହଞ୍ଚିବ? ଯିଏ ସିଧା ଗାରରେ ଯାଉଛି। କାହିଁକି ନା ଏହାର ଦୈର୍ଘ୍ୟ କମ୍ ରହିଛି। ଯଦି ସେ ବୁଲିକି ଯାଏ, ଏହାର ଦୈର୍ଘ୍ୟ ଅଧିକ ରହିଛି। ତ ପତ୍ରର ମଝି ଶିରାରେ ଯିଏ ଯାଉଛି, ସିଏ ଆଗରେ ପହଞ୍ଚିବ। 41 ନମ୍ବର କ୍ୱେଶ୍ଚନ୍ ରହିଛି, କେତେକ ବସ୍ତୁର ଦୈର୍ଘ୍ୟ ମାପର ବିବରଣୀ ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ବିବରଣୀଟି ବାଛି ଗୋଲ ବୁଲାଅ। କଲମର ଦୈର୍ଘ୍ୟ 13 ମିଟର, କଳାପଟାର ଦୈର୍ଘ୍ୟ 25 ସେଣ୍ଟିମିଟର, ଡଷ୍ଟର ଦୈର୍ଘ୍ୟ 10 ମିଟର, ଶ୍ରେଣୀଗୃହର ଦୈର୍ଘ୍ୟ 7 ମିଟର 85 ସେଣ୍ଟିମିଟର। ତ ଏଇଟା ଆମର ଠିକ୍ ହେବ। କଳାପଟା ଆମର 25 ସେଣ୍ଟିମିଟର ହେବ ନାହିଁ କେବେ ବି, ଏଇଟା ଭୁଲ ରହିଛି। ଡଷ୍ଟର ଦୈର୍ଘ୍ୟ, ଡଷ୍ଟର ଛୋଟ ଜିନିଷ, ତାର 10 ମିଟର ହେବ ନାହିଁ। କଲମର ଦୈର୍ଘ୍ୟ 13 ମିଟର ହେବ ନାହିଁ। 42 ନମ୍ବରରେ ଗୋଟିଏ ଜଗ୍ ଦେଖୁଛ ଏବଂ 2ଟା ଗ୍ଲାସ୍ ଦେଖୁଛ। 2 ଗ୍ଲାସ୍ ଜଳରେ ଗୋଟିଏ ମଗ୍ ଜଳ ପୂର୍ଣ୍ଣ ହୁଏ। ଯଦି ଆମେ 2ଟା ଗ୍ଲାସ୍ ପାଣି ନେବା, ଏଇ ଜଗ୍ ଆମର ମଗ୍ଟା ପୂର୍ଣ୍ଣ ହେଇଯିବ। ତାପରେ ଗୋଟିଏ ଜଗ୍ ଦେଖୁଛ, ଏଠି ତମେ 3ଟା ମଗ୍ ଦେଖୁଛ। ଯଦି ଆମେ 3 ମଗ୍ ଜଳ ନେଇକି ଜଗ୍ରେ ପକେଇ ହେବା, ତାହେଲେ ଜଗ୍ଟି ପୂର୍ଣ୍ଣ ହେବ। ତେବେ କେତେ ଗ୍ଲାସ୍ ଜଳ ଭର୍ତ୍ତି କଲେ ଜଗ୍ଟି ଜଳପୂର୍ଣ୍ଣ ହେବ? 2 ଗ୍ଲାସ୍, 3 ଗ୍ଲାସ୍, 5 ଗ୍ଲାସ୍, 6 ଗ୍ଲାସ୍। ତ ଆମର ଏଇ ଗୋଟିଏ ମଗ୍ ହେଉଛି 2 ଗ୍ଲାସ୍, ଏ ଗୋଟିଏ ମଗ୍ ହେଉଛି 2 ଗ୍ଲାସ୍ ଏବଂ ଏଇଟା ହେଉଛି 2 ଗ୍ଲାସ୍। ତ ସବୁକୁ ମିଶେଇ ଦେଲେ ଆମର କେତେ ହେଇଯିବ? 6 ଗ୍ଲାସ୍। ତ ଏଇଟା ଆମର ଠିକ୍ ହେବ। ତାପର କ୍ୱେଶ୍ଚନକୁ ଯିବା ପିଲାମାନେ। 43 ନମ୍ବରରେ ରହିଛି, ତଳ ଚିତ୍ର ମଧ୍ୟରୁ ବର୍ଗଚିତ୍ରଟି ଚିହ୍ନଟ କର। କରେ ଗୋଟେ ଚିତ୍ର ଦିଆହେଇଛି, ଖରେ ଦିଆହେଇଛି, ଗରେ ଦିଆହେଇଛି, ଘ। ଦେଖ, ଏଇଟା ହେଉଛି ଆୟତ ଚିତ୍ର, ଏହାର ବିପରୀତ ବାହୁ ସମାନ ରହିଛି ଏବଂ ଏଇଟା ହେଲା ଆମର ତ୍ରିଭୁଜ, ଏହାର 3ଟି ବାହୁ ରହିଛି। ଏଇଟା ହେଲା ଆମର ରମ୍ବସ୍, ଏହାର 4ଟି ବାହୁ ରହିଛି। କିନ୍ତୁ ଏଇଟା ହେଉଛି ଆମର ବର୍ଗଚିତ୍ର, କାହିଁକି ନା ଏହାର 4ଟି ବାହୁ ରହିଛି ଏବଂ 4 କୋଣ ଯେଉଁ ରହିଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ ରହିଛି। ତାପର କ୍ୱେଶ୍ଚନ୍ ରହିଛି, ତଳ ସଂରଚନାର ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ବର୍ଗଚିତ୍ର। ଏଇଠି କ'ଣ ହେବ? ଆୟତଚିତ୍ର ହେବ। ତ ଆମେ କେଉଁ ଚିତ୍ର ହେବ ଏମାନଙ୍କ ମଧ୍ୟରୁ? ତ ଏଇ ଯେଉଁ ଚିତ୍ରଟା ରହିଛି, ଏଇଟା ହିଁ ହେବ। ଲାଷ୍ଟ କ୍ୱେଶ୍ଚନ୍ ରହିଲା ଆମର ଏ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍। ଏଇ ଚିତ୍ରଟି ତମେମାନେ ଦେଖୁଛ, ଚଟାଣରେ କେଉଁ ଡିଜାଇନ୍ ଟାଇଲ୍ ବ୍ୟବହାର କରାଯାଇଛି? ଏଇଟା ଗୋଟେ ଡିଜାଇନ୍ ଦିଆହେଇଛି, ଏଇଟା ଦିଆହେଇଛି, ଗରେ ଦିଆହେଇଛି, ଘରେ ଦିଆହେଇଛି। ଦେଖ, ଏଇ ଡିଜାଇନଟା ଆମର ଟାଇଲ୍ ପକା ହେଇଛି। ତ ଏଇଠି ଆମର ସେସନ୍ଟି ସରିଲା। ନେକ୍ସଟ ସେସନ୍ରେ ନୂଆ ପାଠ ସହିତ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ତମେମାନେ ନିଜର ଯତ୍ନ ନେବ, ଭଲ ଭାବରେ ପାଠ ପଢ଼ିବ ଏବଂ ସୁରକ୍ଷିତ ରହିବ।